ଆମର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ନାଟକ ବିଭାଗର ମଞ୍ଚ, ଯେଉଁ ମଞ୍ଚରେ ଆମେ କ'ଣ ଆମର ବଡ଼ ଭାଇମାନେ ବି ଆପଣ ଦେଖିଥିବେ, ଓଡ଼ିଶାର ବଡ଼ ବଡ଼ କଳାକାର ଯେଉଁମାନେ ହର ପଟ୍ଟନାୟକ, ରାଇ ଭାଇ, ଅଶ୍ରୁ ଭାଇ, ହରି ଭାଇ, ମୀନ ଭାଇ ଆରମ୍ଭ କରି ବହୁତ ବଡ଼ ବଡ଼ କଳାକାର ଏହି ମଞ୍ଚରୁ ସମସ୍ତେ ତିଆରି ହେଇଛନ୍ତି। ଏବଂ ମୋତେ ନିଜକୁ ଗର୍ବିତ ମୁଁ ମନେକରେ ଯେ ଆମ ନାଟକ ବିଭାଗରେ ପାଠ ପଢ଼ିକି ଏହି ମଞ୍ଚରେ ଅନେକ ବର୍ଷ ବିତି ଯାଇଛି, ଅନେକ ସମୟ ବିତି ଯାଇଛି। 2001 ମସିହାରୁ 2013 ମସିହା ଯାଏଁ ଏ ମଞ୍ଚରେ ମୋ ଜୀବନ କଟିଯାଇଛି। ତେଣୁ ଆଜି ବହୁତ ଖୁସି ଲାଗୁଛି ଯେ ବିଶ୍ୱ ନାଟ୍ୟ ଦିବସରେ ମୋର ମଞ୍ଚ, ଯିଏ ମୋର ମା, ଯିଏ ମୋର ସୃଷ୍ଟିକର୍ତ୍ତା, ଯେଉଁ ମୋ ବାପା ଦେଇଥିଲେ ଗୋଟା ନାଁ ପ୍ରଜ୍ଞାରଞ୍ଜନ ଖଟୁଆ, କିନ୍ତୁ ସାରା ଓଡ଼ିଶାରେ ଯଦି ପ୍ରଜ୍ଞାକୁ କିଏ ଚିହ୍ନିଥିବେ ତାହେଲେ କେବଳ ଏଇ ମଞ୍ଚ ଯୋଗୁଁ, ଏଇ ମାନେ ପ୍ରେକ୍ଷାଳୟ ଯୋଗୁଁ। ଏଇ ପ୍ରେକ୍ଷାଳୟରେ ଟିକେ ସେପଟକୁ କ୍ୟାମେରା ବୁଲାଅ। ଏଇ ଯେଉଁ ଚେୟାର ଦେଖୁଛନ୍ତି ଆପଣମାନେ, ତ ସେଇ ଚେୟାର ତଳେ ମୁଁ ଶୋଇକି କେତେ ରାତି ଏମିତି ମୋର ବିତି ଯାଇଛି। ତେଣୁ ବହୁତ ଖୁସି ଲାଗେ ଯେତେବେଳେ ଏ ଜାଗାକୁ ଟିକେ ବୁଲି ଆସିଲେ, କାରଣ ଏଠି ଗୋଟେ ପାୱାର ମିଳେ। ଯେତେବେଳେ ଆମର ଯେମିତି ଆମର ଟର୍ଚ୍ଚରେ ବ୍ୟାଟେରୀ ସରିଗଲେ ବ୍ୟାଟେରୀ ପଡ଼େ, ସେମିତି ଏ ଜାଗାକୁ ଥରେ ବୁଲି ଆସି ଟିକେ ମୁଣ୍ଡ ନୁଆଇଁ ଦେଲେ ଏଇ ମଞ୍ଚ ପାଖରେ ନିଜ ମନ ଭିତରର ଗର୍ବ ଅହଙ୍କାର ସବୁ ଚାଲିଯାଏ ଏବଂ ପୁଣି ନୂଆ କିଛି କରିବାର, କିଛି ଶିଖିବାର ସାମର୍ଥ୍ୟ ମିଳେ। ଆଜି ଯେହେତୁ ବିଶ୍ୱ ନାଟ୍ୟ ଦିବସ, ତେଣୁ ଏଇଠି ଆସି ଆଜି ଟିକେ ବୁଲି ଯାଇଛି, ବହୁତ ଖୁସି ଲାଗୁଛି। ଏଇ ମଞ୍ଚ ଦେଖନ୍ତୁ, ଆଜି ବି ଆମର ଏଠି ନାଟକ ଆଜି ପିଲାମାନେ କରୁଛନ୍ତି। ତେଣୁ ଏଇ ଜାଗାରେ ବହୁତ ଅନୁଭୂତି ଅଛି। ଏ ଜାଗାରେ ହାତ ଖୋଲିଦେଲେ ବହୁତ ଖୁସି ଲାଗେ, ଯେମିତି ଖୋଲା ଆକାଶ ତଳେ ଆମେ ଠିଆ ହେଇଛୁ, ଗୋଟେ ବିରାଟ ପାହାଡ଼ ତଳେ ଆମେ ଠିଆ ହେଇଛୁ, ବହୁତ ଖୁସି ଲାଗେ। ସେଥିପାଇଁ ଅନେକ ଅନେକ ଧନ୍ୟବାଦ ସଙ୍ଗୀତ ମହାବିଦ୍ୟାଳୟର ନାଟକ ବିଭାଗକୁ ଏବଂ ମୋର ଏ ନାଟ୍ୟ ମଞ୍ଚକୁ। ଜୟ ଜଗନ୍ନାଥ, ଜୟ ବିଶ୍ୱ ନାଟ୍ୟ ଦିବସ।
ଆପଣମାନେ ମଣିଷ କାରଖାନା ଶୁଣିଥିବେ। ପ୍ରାୟତଃ ମଣିଷ କାରଖାନା କହିବାକୁ ଗଲେ ଆମ ବିଦ୍ୟାଳୟକୁ ବୁଝୁ, ଯେଉଁଠି ଆମେ ପାଠ ପଢ଼ୁ। କିନ୍ତୁ ଆପଣ କଳାକାର କାରଖାନା ଗୋଟେ ଜାଣିଛନ୍ତି, ଯେଉଁଠି କଳାକାରମାନେ ତିଆରି ହୁଅନ୍ତି? ସେଇଟା ହେଉଛି ଥିଏଟର। ଆଜି ହେଉଛି ୱାର୍ଲଡ ଥିଏଟର ଡେ, ବିଶ୍ୱ ନାଟ୍ୟ ଦିବସ। ବିଶ୍ୱ ନାଟ୍ୟ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଗୋଟେ କଳାକାର ଏବଂ ଥିଏଟର ଆର୍ଟିଷ୍ଟ ବୋଲି ନିଜକୁ ବହୁତ ଗର୍ବ କରେ। ଆଉ ସେଇ ଥିଏଟର ହିଁ ମୋତେ ଗୋଟେ ଉଚ୍ଚ ପଦବୀ ଦେଇଛି ଆଉ ଗୋଟେ ଉଚ୍ଚ କଳାକାର ଭାବେ ଗଢ଼ି ତୋଳିବାର କ୍ଷମତା ଦେଇଛି। ମୁଁ ଜଣେ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ ଆଉ ସେଇଠି ମୁଁ ପାଠ ପଢ଼ି ନିଜକୁ ବହୁତ ଗର୍ବ ମନେ କରେ, କାହିଁକିନା ସେଇ ମଞ୍ଚ, ସେଇ ମା' ମୋତେ କଳାକାର ହେବାର ଗୋଟେ ଯୋଗ୍ୟତା କରିଛି। ଆଉ ମୁଁ ସବୁବେଳେ ଗର୍ବ କରେ ମୋ ମା' ଠାରୁ ମୁଁ ଯେତିକି ଶିଖିଛି, ସେ ମା' ବି ମୋତେ, ସେ ମଞ୍ଚ ବି ମୋତେ ସେତିକି ଶିଖେଇଛି। ଆଜି ସବୁ କଳାକାରମାନଙ୍କୁ, ସବୁ ଥିଏଟର ଆର୍ଟିଷ୍ଟମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆଜି ହେଉଛି ବିଶ୍ୱ ନାଟ୍ୟ ଦିବସ।
ରୁହ ରୁହ, ଆରମ୍ଭ କରିବ, ରୁହ, ଆରମ୍ଭ କରିବ।
ଆଜି ବିଶ୍ୱ ନାଟ୍ୟ ଦିବସ। ତେଣୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଏବେକାର ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀ ସମସ୍ତେ ମିଳିତ ଆନୁକୂଲ୍ୟରେ ଆଜି ଆମେ ବିଶ୍ୱ ନାଟ୍ୟ ଦିବସ ପାଳନ କରିବାକୁ ଯାଉଛୁ। ଏବଂ ଆମ ସହିତ ଅଛନ୍ତି ମୋର ବଡ଼ ଭାଇ ଅର୍ଜୁନ ଭାଇ, ରଞ୍ଜନ ଭାଇ, ବିଭୁ ଭାଇ, ଶଙ୍କର ଭାଇ, ରାନା ଏବଂ ମୋର ସାନ ପିଲାମାନେ। ତେଣୁ ମୁଁ ଅନୁରୋଧ କରିବି ଶତ୍ରୁଘ୍ନ ଭାଇ ଦୁଇ ପଦ କହିବେ।
ଆଜି ବିଶ୍ୱ ନାଟ୍ୟ ଦିବସ ବହୁତ ଖୁସିର କଥା ଆଉ ସ୍ମରଣୀୟ କଥା। ତେଣୁ ଏଇ ଦିନଟାକୁ ସାରା ପୃଥିବୀ ପାଳନ କରୁଛି, କାରଣ ଆମେ ସ୍ୱତନ୍ତ୍ର ଗୋଟେ ଥିଏଟରର ମାନ୍ୟତା ଯିଏକି ପୃଥିବୀକୁ ମଧ୍ୟ ଆମେ ବଦଳାଇବା ପାଇଁ।